କ'ଣ ଏଇ ଘରେ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ଏ ଘରେ ମୁରବୀ ତମେ ଆଉ ଭାଇ, ଏମାନଙ୍କୁ ସେତିକି ବି ଜାଣିନାହାନ୍ତି। ଆଜି ଅପରାଜିତା ତମ ମୁହଁ ଉପରେ ଜବାବ ଦେଲା, କାଲି ଭାଇଙ୍କ ମୁହଁ ଉପରେ ଜବାବ ଦେବ। ଏମିତି ତ ମତେ ଆଉ ବ୍ରୋକୁ ଛାଡୁନି, ସବୁବେଳେ ଆମମାନଙ୍କ ମୁହଁ ଉପରେ ଜବାବ ଦଉଛି। କେତେ ଦିନ ଏମିତି ଟଲରେଟ୍ କରିବ କହିଲ? ଏସବୁ ଉପରେ ତମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ୟେସ୍।
କ'ଣ କରିବି ମୁଁ କିଛି ଜାଣିପାରୁନି।
ଭାଉଜ, କ'ଣ ଜାଣିପାରୁନ? ଭାଉଜ, ଲୁହା ତାତିଲା ବେଳେ ସେଠି ପାଣି ଦିଆଯାଏ। ଆଉ ଅପରାଜିତା ତମ ମୁହଁ ଉପରେ ଜବାବ ଦେଇଛି ମାନେ ତାର କାରଣ କ'ଣ ଜାଣିଛ? ଅବଭିୟସଲି ବରୁଣର ବର୍ଥଡେ ପାର୍ଟି। ବାସ୍। ଶୁଣ ଭାଉଜ, ତମେ ତମ କଥା ଉପରେ ଷ୍ଟିକ୍ କର, ଆଉ କୌଣସି ହାଲତରେ ବି ବରୁଣର ବର୍ଥଡେ ଏଇ ଘରେ ହେଇପାରିବନି।
ଯଦି ସେମାନେ ମୋତେ କାରଣ ପଚାରିବେ ତ ତାହେଲେ ମୁଁ କ'ଣ କହିବି?
ସିମ୍ପଲ, କହିଦେବ ଯେ କି ଦିଗ୍ବିଜୟର ବାହାଘରକୁ ନେଇକି ଏ ଘରେ ସବୁ କିଛି ଟେନସନରେ ଅଛନ୍ତି, ସୋ ମୋ ମନଟା ଭଲ ନାହିଁ। ବାସ୍। ଡ୍ରାମା କର ଭାଉଜ, ଡ୍ରାମା। କହିଦେବ ମୋ ମୁଣ୍ଡ ବୁଲଉଛି, ମୋ ଦେହ ଥରୁଛି, ମୋତେ ବାନ୍ତି ହେଉଛି, ମୋ ବିପି ହାଇ ହେଇଯାଇଛି। ମିଛ କହିବା ପାଇଁ ହେଲେ ନା ଭାଉଜ, ବହୁତ ପ୍ରକାର ମିଛ କହିପାରିବ।
କିନ୍ତୁ ମୁଁ ଏସବୁ କରିବାଟା।
କରିବନି ତ? ଠିକ୍ ଅଛି, ଅପରାଧର ଜିତ ହଉ, ଏ ଘରେ ଗୋଟେ ବଡ଼ ବର୍ଥଡେ ପାର୍ଟି ଆରମ୍ଭ ହେଇଯାଉ, ମୋର କିଛି କହିବାର ନାହିଁ। ଭାଉଜ, ଟିକେ ମୁଣ୍ଡ ଉପରେ ପ୍ରେସର ଦିଅ ଭାଉଜ, ଭାବ ଆଜି ଅପରାଜିତା ତମ ମୁହଁ ଉପରେ ଜବାବ ଦେଇଛି, ତମ ଇଚ୍ଛା ବିରୁଦ୍ଧରେ ବର୍ଥଡେ ପାର୍ଟି ଆରମ୍ଭ କରିବାକୁ ଯାଉଛି। ଦିଗ୍ବିଜୟର ସେକେଣ୍ଡ ୱାଇଫ୍ ସୋହିନୀ ଏ ଘରକୁ ତ ଏଣ୍ଟ୍ରି କରିସାରିଛି ନା? ଅପରାଜିତାଠୁ ଶିଖିବ କ'ଣ ସେ? ଦରକାର ପଡ଼ିଲେ ସେ ବି କାଲି ତମ ମୁହଁ ଉପରେ ଜବାବ ଦେବା ଆରମ୍ଭ କରିଦେବ। ଭାଉଜ, ବେଳ ଥାଉ ଥାଉ ତମକୁ ଏ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଏବେ କ'ଣ, ବର୍ତ୍ତମାନ ହିଁ ତମେ ଚାଲ ଏ ଘର ଲୋକଙ୍କୁ କହିଦେବ ଯେ କି ଏ ଘରେ ବର୍ଥଡେ ପାର୍ଟି ହେଇପାରିବ ନାହିଁ, ବାସ୍। ଭାଉଜ, ଭାବୁଛ କ'ଣ? ଚାଲ। ମୁଁ ଯାହା କହୁଛି ବୁଝିପାରୁଛ ନା ଭାଉଜ?
ଓ, ଏ ଡିମା ଆଖିଆଳି ତାହେଲେ ଏବେ ମୋ ଜେଜେମାଙ୍କର ଫାଇଦା ଉଠଉଛି। ହଉ ଆଳି, ତୁ କେତେ ବାଟ ଆଗଉଛୁ ଆଗା।
କ'ଣ ହେଲା? ତମେ ବୁଝିଲ, ବହୁତ ଭାବୁଛ। ଆସିଲ, ଆସ।
ତୁ କ'ଣ ଭାବୁଛୁ ଆଳି, ତୁ ମୋ ଜେଜେମାଙ୍କୁ ବକରା ବନେଇ ତୁ ଏ ପାର୍ଟିକୁ ବନ୍ଦ କରିବୁ ନା? ନା, କେବେ ବି ନୁହଁ। ଏମିତିରେ ଭଗବାନ ବରୁଣଙ୍କ ବାର୍ଥଡେ ବି ଆଜି ନୁହଁ, କାରଣ ଦେବତାମାନଙ୍କର ନୀତି ମାନବୀୟ ନୀତିରେ ପାଳନ ହୁଏ ନା। ଇଏ ତ କେବଳ ବିଷ୍ଣୁ ଭଗବାନ କରିଥିବା ଗୋଟେ ପ୍ଲାନ୍। ଉଦ୍ଦେଶ୍ୟ ହେଉଛି ଗୋଟିଏ, ମୋ ପାପା ମାମାଙ୍କୁ ମିଶେଇବା। ଏବେ ଦେଖ କାଳି, ତୁ କ'ଣ ବାର୍ଥଡେ ପାର୍ଟି ବନ୍ଦ କରିବୁ? ଏବେ କାର୍ତ୍ତିକ ତା ସାନ ଭାଇ ଲଡୁର ଫର୍ମୁଲା ଆପ୍ଲାଏ କରିବ। ଆଜି ତ କିଛି ଅଲଗା ହବ, ପୁଣି ସେଇ ଫର୍ମୁଲା। ଭାବିବ ନୟାଗଡ଼, କହିବ ଛେନାପୋଡ଼। ପାର୍ଟିରେ ଆଜି କାହାର ମଜାକ ଉଡୁଛି ତ ଦେଖ।
କାୟା ବାପା, ତୁ କୁଆଡ଼େ ଗଲୁ ଯେ? ଜଲ୍ଦି କେକ୍ଟା ନେଇକି ଆସେ।
ମୁଁ କ'ଣ ବେକେରୀ ଖୋଲିଛି ନା କ'ଣ? କେକ୍ ବାଲା ବି ଏପର୍ଯ୍ୟନ୍ତ ଆସିନି।
ଆରେ କେକ୍ ପାଇଁ ଏତେ ଟେନସନ କ'ଣ? କେକ୍ ଆଣିକି ପୁରା ମୁଁ ଆସିଛି। ଏଇ ରହିଲା କେକ୍।
ହଁ, ବଢ଼ିଆ ହେଇଛି ସାଜସଜ୍ଜା।
କାୟା, ମୁଁ ସବୁ ରେଡି କରିଦେଲି। ତମେ ଭୋଳା କାକାଙ୍କୁ କୁହ କେକ୍ କଟା ସରିବ ତ ସେ କେକ୍ ସହ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇଦେବେ।
Wow! This house look like a heaven. ତମେ ସଜେଇଛ, ବଢ଼ିଆ ସଜେଇଛ, ସିରିୟସଲି।
କେମିତି ସଜା ହବନି ଆଳି ଆଣ୍ଟି? ଯାହାର ପର୍ସନାଲିଟି ସ୍ୱର୍ଗରୁ ଆସିଥିବା ଦେବତାଙ୍କ ଭଳି, ତା ବର୍ଥଡେରେ ତ ଘର ସ୍ୱର୍ଗ ଭଳି ଲାଗିବ ନା?
କ'ଣ କହିଲୁ ଅପରାଜିତା? ମାନେ ବରୁଣର ପର୍ସନାଲିଟି ସ୍ୱର୍ଗରୁ ଆସିଥିବା ଦେବ। ହେଇ ଦିଗ୍ବିଜୟ, ଶୁଣିବ ଅପରାଜିତା କ'ଣ କହୁଛି? ଆ।
Hey, Digvijay. Listen, ଅପରାଜିତା କହୁଛି ବରୁଣ କୁଆଡ଼େ ତା ପାଇଁ ସ୍ୱର୍ଗର ଦେବତା, ବଟ୍ ତୁ କ'ଣ ତା ପାଇଁ ଲାଇକ୍ କୀଟ, ମାନେ hell. You know, Digvijay, I can't remind those days ଯେବେ ତୋର ଏମିତି ଟାଇପ୍ର ବର୍ଥଡେ ସେଲିବ୍ରେସନ୍ ଅପରାଜିତା କରିଛି।
ଆଳି ପିଇସି, ଏ ଯୋଉ ପଞ୍ଚାୟତ ଇଲେକ୍ସନ ଗୋଟେ ଗାଡ଼ି ବୁଲେ କେବେ ଦେଖିଛ?
Oh, please, I don't have any time for this.
Same as me. ତମର ଏ ବାଜେ କଥା ଶୁଣିବାକୁ ମୋ ପାଖରେ ବି ଟାଇମ୍ ନାହିଁ। ମୁଁ କୋଉ ଦି ପଇସାର ଲୋକ ନୁହେଁ, ବୁଝିଲ? ଆରେ ବରୁଣ, ବରୁଣ।
ହାଏ ଆଳିଅପା।
ହାଏ।
ମୁଁ କେମିତି ଦିଶୁଛି?
ତୁ ନା ଆନି ଦେବୀ ମଣ୍ଡପରେ କୁଟା ମୂର୍ତ୍ତିରେ କାଦୁଅ ନେଶା ହେଲା ଭଳିଆ ଦେଖାଯାଉଛ। ୟକ୍। ଆରେ, ଏ ଘରେ ସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ଏ ଘରର ବ୍ୟାଡ୍ ଟାଇମ୍ରେ ଏ ଘରର ଲୋକମାନେ ବରୁଣର ବର୍ଥଡେ ସେଲିବ୍ରେସନ ପାଇଁ ସଜ ହଉଛନ୍ତି। ହଁ ଭାଉଜ, ଭାଉଜ, କ'ଣ ହେଇଛି? ଏ ଘର ଲୋକ ପାର୍ଟି କରିବେ ବୋଲି ତମକୁ ଜଣେଇଛନ୍ତି ନା? I know this is very bad ଭାଉଜ। ଆରେ, ତମ ମୁହଁକୁ ଦେଖିକି ଜାଣି ହେଉଛି ଯେ କି ତମକୁ ଏ ଘର ଲୋକମାନେ କେହି ବି କିଛି ପଚାରିନାହାନ୍ତି। ଆଚ୍ଛା ଭାଉଜ, ଏ ଘର ଲୋକମାନଙ୍କଠୁ କ'ଣ ଏଇ ଆଶା କରାଯାଇପାରେ? ତମେ ଯାହା ବି କୁହ ଭାଉଜ, ତମ ସହିତ ଯାହା ବି ହେଇଛି ଅନ୍ୟାୟ ହେଇଛି। ତମେ କାହିଁକି ଚୁପ୍ ଅଛ? କହିଦିଅ ଏମାନଙ୍କୁ। ସ୍ପିକ୍ ଆଉଟ୍ ଭାଉଜ, ସ୍ପିକ୍ ଆଉଟ୍।
ଆହାଲୋ ମୋ ନ୍ୟାୟ ଦେବୀ, ଓ ତୁ ମୋ ଜେଜେମାଙ୍କୁ ତୋ ଫାଇଦା ପାଇଁ ୟୁଜ୍ କରୁଛୁ ନା? ଚାଲ, ମୁଁ ଏବେ ମୋ ଫର୍ମୁଲା ବଦଳଉଛି। ଏବେ ମୋ ଜେଜେମା ଭାବିବେ ନୟାଗଡ଼ ଆଉ କହିବେ ଛେନାପୋଡ଼, କାରଣ ମୋ ମାମା ବାପାଙ୍କ ପାଇଁ ମୁଁ ଏଇଟା କରିବା ନିହାତି ଦରକାର।
ଭାଉଜ, ଫର୍ ଡେଭିଲ୍ ସେକ୍, ତମେ ଘର ଲୋକମାନଙ୍କୁ କିଛି ତ କୁହ। ଏମାନେ ତମ ବିନା ପରମିଶନରେ ବରୁଣର ବର୍ଥଡେ ମନଉଛନ୍ତି। କୁହ ଏମାନଙ୍କୁ।
ରହଲୋ ମୋ ଟିମା ଆଖି, ଏବେ ମୋ ଜେଜେମାଙ୍କ ଗାଡ଼ି କେମିତି ବ୍ୟାକ୍ ଗିୟର ଲଗାଉଛି ଦେଖ।
ଭାଉଜ, ତମେ ଏମାନଙ୍କୁ କହିଦିଅ ତମକୁ ଯାହା କିଛି ବି ହଟ୍ ହେଇଛି, ତମକୁ ଏଇ ସବୁ।
ଚୁପ୍ କର ଆଳି। ବରୁଣ ମୋ ପୁଅ, ତାର ଜନ୍ମଦିନ ଧୁମଧାମରେ ହବ। ଆରେ, ତାର ଜନ୍ମଦିନ ଏ ଘରେ ପାଳନ ହବନି ତ କାହାର ଜନ୍ମଦିନ ପାଳନ ହବ?
ଓ ମାଇ ଡେଭିଲ୍, ଭାଉଜ, ତମେ ଏସବୁ ମତେ କ'ଣ କହୁଛ? ମୁଁ ତ କିଛି ବୁଝି
ଏ ଆଳିକୁ କ'ଣ ଶୁଭୁନି? ମୁଁ ମୋ ଜେଜେମାଙ୍କୁ ଗୋଟେ 500 ମାଇକ୍ ମେସିନ୍ ଦେଇଦେବି କି?
ଏ ଆଳି ମତେ ବହୁତ ଶିଖଉଛନ୍ତି ଯେମିତି ଏ ଘରେ ବାର୍ଥଡେ ପାର୍ଟି ନ ହଉ। କିନ୍ତୁ ନା, ଏମିତିରେ ମୋ ଗୋଟିଏ ପୁଅ ଦିଗ୍ବିଜୟ ପାଇଁ ମୁଁ ବହୁତ ଟେନସନରେ ଅଛି। ମୁଁ ମୋର ଆଉ ଗୋଟେ ପୁଅର ଜନ୍ମଦିନ ପାଳି ମୁଁ ଟେନସନରୁ ରିଲିଜ ହବାକୁ ଚାହେଁ।
ଏ ମଣ୍ଟି, ଏ ଗଲୁ ଗଲୁ, ଦେଖି ଆସିବୁ ଟିକେ, ପଛପଟ ଝରକା ଖୋଲା ଅଛି ତ?
ଭୋଳା କାକା ବା ସବୁ ଝରକା ସକାଳେ ଖୋଲିଥିଲେ।
ଆରେ, ମତେ ଲାଗୁଛି ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି।
ମତେ ଲାଗୁଛି କିଏ ଗୋଟେ ପୁତନା ମୁହଁରେ ଚୂନ କାଳି ବୋଳି ଦେଇଛି।
ଆରେ, ସେ ବାଜେ କଥା ବନ୍ଦ କର।
ଆଜି ବରୁଣ ଜନ୍ମଦିନ କେମିତି ଭଲରେ ପାଳନ ହବ ସେଇ କଥା ଚିନ୍ତା କର।
ଭାଉଜ, you can't do this. I
ମାମା ମୋର ତ ସେ କ'ଣ କରିବ ନ କରିବ ସେଟା କମ୍ପ୍ଲିଟଲି ତା ଇଚ୍ଛା। ଆରେ ଏଇଠି ତ ବରୁଣ ଆସିଲାଣି। ଆରେ ହ୍ୟାଣ୍ଡସମ୍ ଟୋକାଟା ଯାହା
ଆରେ ଯେଉଁମାନେ ମୋତେ ଆଜି ବର୍ଥଡେ ୱିଶ୍ କରିବାର ଅଛି, ମାନେ ହାପି ବର୍ଥଡେ ବରୁଣ ବୋଲି କହିବାର ଅଛି, ସେଇମାନେ ଏଠି ରୁହ। ଆଉ ବାକି ଯେଉଁମାନେ ବାଦାମବାଡ଼ିର ସେଇ ପୁରୁଣା ଗଭର୍ଣ୍ଣମେଣ୍ଟ ଧତଡ଼ା ବସ୍, ସେଇମାନେ ଏଠୁ ବାଟ କାଟ।
ହଁ, ଆଉ ଏ ଭୋଲଭୋ ଯୁଗରେ ଧଳା ନାଲି ବସର କିଛି କାମ ନାହିଁ ନା।
ଆରେ ସମୟ ନଷ୍ଟ ନକରି ବରୁଣ ପାଇଁ କେକ୍ ସଜାଅ।
ହଁ ଠିକ ଅଛି।
ବିଚରା ମୋ ଢିମା ଆଖି, ତୁ କେମିତି ନାମ ନଉଛୁ ଦେଖ। ଏ କାର୍ତ୍ତିକ ଏଠି ଆସିଛି ମାନେ ତୋର ସବୁ ପ୍ଲାନ୍ ଫେଲ୍ ହବ, କାହିଁକି ନା ଏବେ ସବୁ ଦାୟିତ୍ୱ ଏ କାର୍ତ୍ତିକ ନଉଛି।
କଣ ବେଟା, ବର୍ଥଡେ ପାର୍ଟିଟା ଜମୁଛି ନା ନାଇଁ?
ବର୍ଥଡେ ପାର୍ଟି ଚୁଲିକି ଯାଉ ମ।
ମାନେ?
କ'ଣ ମାନେ? ଆମର ଅସଲ ପ୍ଲାନ୍ ତ ଅପରାଜିତା ଆଉ ଦିଗ୍ବିଜୟକୁ ମିଶେଇବା ନା।
ହିରୋଟା ତୁ, ହିରୋଟା ତୁ, ହିରୋଟା। ଆରେ ଏଇଠୁ ଦେଖ, ଏଇଠୁ ଏ ହୃଦୟ ଭିତରୁ ତୋର ପ୍ରଶଂସା ଆସୁଛି, ନ କଲେ ରହିପାରୁନି ବିଦ୍ୟାରଣ। ଖଟ ଖଟ ତୁ ଚୋଖା ଟୋକା।
Sohini, my devil. ଏ ଘର ଲୋକ ଆମ ଛାତି ଉପରେ ଛିଡ଼ା ହେଇ ବରୁଣର ବର୍ଥଡେ ସେଲିବ୍ରେସନ କରୁଛନ୍ତି, ବଟ୍ ତୁ ଏଠି ମେକଅପ୍ ହଉଛୁ ନାଇଁ?
କାହିଁକି ନା ମୋର ବି ତ ସେ ପାର୍ଟିକୁ ଯିବାର ଅଛି।
ହ୍ୱାଟ୍? ତୁ ବରୁଣର ବର୍ଥଡେ ପାର୍ଟିକୁ ଯିବାକୁ ଚାହୁଁଛୁ? ସେଇ ବରୁଣ ଯିଏ ତୋର ଆଉ ମୋର ଶତ୍ରୁ, ଯୋଉ ବରୁଣ ତତେ ସକାଳେ ମାରିବାକୁ ବସିଥିଲା, ତାର ବର୍ଥଡେ ପାର୍ଟିକୁ?
ସତଟା କ'ଣ ଏଯାଏ ତମେ ଜାଣିନ ଆଳି ଆଣ୍ଟି?
ଲିସନ୍ ସୋହିନୀ, ପ୍ଲିଜ, ମୁଁ ଏଇ ସତ ଫତ କିଛି ଜାଣିବା ପାଇଁ ଚାହୁଁନି, ଓକେ? ତୁ ସେ ବର୍ଥଡେ ପାର୍ଟିକୁ ଯିବୁନି ବାସ୍।
ଯିବାକୁ ପଡ଼ିବ ଆଳି ଆଣ୍ଟି, ନହେଲେ ଏ ଘର ଲୋକଙ୍କ ଆଗରେ, ସ୍ପେଶାଲି ମୋ ଶାଶୁ ମା, ମାନେ ଆପଣଙ୍କ ଭାଉଜ ପଦ୍ମା ଦେବୀଙ୍କ ଆଗରେ ମୁଁ ଭଲ ହେବି କେମିତି? ସେ ଜାଣିବା ଦରକାର ତାଙ୍କ ସେକେଣ୍ଡ ବୋହୂ ସୋହିନୀ କେତେ ଉଦାର। ଏତେ ସବୁ ପରେ ବି ତ ବରୁଣ ମୋ ଦିଅର ନା।
ସୋହିନୀ, ଡଫର କୋଠିକାର। ଆରେ ମୁଁ ଚାହେଁ ସେ ବରୁଣର ବର୍ଥଡେ ପାର୍ଟି କ୍ୟାନସଲ ହଉ।
ଆପଣ ଚାହିଁଥିଲେ ଆଉ ସେଥିପାଇଁ ମାମାଙ୍କୁ ଟ୍ରେନିଂ ବି ଦେଇଥିଲେ, ହେଲେ ଲାଭ କ'ଣ ହେଲା? କ୍ୟାଲେଣ୍ଡର ପୃଷ୍ଠା ଓଲଟିଲା ଭଳି ହଠାତ୍ ସବୁ କିଛି ଓଲଟ ପଲଟ ହେଇଗଲା।
ହେଲେ ତୁ ଏସବୁ କଥା କେମିତି ଜାଣିଲୁ?
ମୁଁ ସିଢ଼ି ଉପରେ ଠିଆ ହେଇ ସବୁ କିଛି ଦେଖିଛି, ସବୁ କିଛି ଜାଣିଛି। ତମେ ଚେଷ୍ଟା କରିବା, ଫେଲ୍ ମାରିବା, ସବୁ କିଛି। ଏ ପାର୍ଟିକୁ ଡିଷ୍ଟର୍ବ କରିବାକୁ ଏବେ ମୁଁ ଆଉ କିଛି ଭାବିଛି।
ଲାଭ କ'ଣ ସୋହିନୀ? ଏ ପାର୍ଟି ସରିବା ଉପରେ ଆଣ୍ଡ ସେମାନେ ଏବେ କେକ୍ କାଟିବାକୁ ବସିଛନ୍ତି।
ସତ? ତାହେଲେ ଏ ପାର୍ଟିକୁ ଡିଷ୍ଟର୍ବ କରିବାକୁ ଏଇଟା ତ ପରଫେକ୍ଟ ଟାଇମ୍।
କ'ଣ କରିବୁ ତୁ?
ଚାଲନ୍ତୁ ଯିବା। ଗୋଟେ ମିନିଟ୍ ଆଳି ଆଣ୍ଟି।
କ'ଣ ଏସବୁ? କ'ଣ କରିବୁ ତୁ?
ଶୁଣିକି ଆପଣଙ୍କର କିଛି ବି ଲାଭ ହବନି ଆଳି ଆଣ୍ଟି। ସିନେମା ଦେଖିବାର ଅଛି ତ ମୋ ସାଙ୍ଗରେ ଆସନ୍ତୁ।
ବଟ୍ ସୋହିନୀ, କ'ଣ କରିବାକୁ ଯାଉଛ ତୁମେ? ଏ ସୋହିନୀ ପାର୍ଟିକୁ ବର୍ବାଦ କରିବା ପାଇଁ ନିଶ୍ଚୟ କିଛି ଭାବିଥିବ। ମୋତେ ଯାଇ ଦେଖିବାକୁ ପଡ଼ିବ।
ଆଉ ଡେରି କରନି ବରୁଣ, ଏବେ କ୍ୟାଣ୍ଡେଲ ଲିଭା ଆଉ କେକ୍ କାଟ।
ଗୋଟେ ମିନିଟ୍ ବରୁଣ। ଇଏ କ'ଣ ବରୁଣ? ଆମ ଘରେ ତମ ବର୍ଥଡେ ସେଲିବ୍ରେସନ୍ ହବ, ହେଲେ ମୁଁ ରହିବିନି? ବିନା ଫ୍ୟାମିଲି ମେମ୍ବରରେ ଫ୍ୟାମିଲିରେ କିଛି ବି ଫେଷ୍ଟିଭାଲ ସେଲିବ୍ରେଟ୍ କରିବା ଭଲ କଥା ନୁହଁ। ମୁଁ ଠିକ୍ କହିଲି ନା ଆଳି ଆଣ୍ଟି? ଆସନ୍ତୁ ନା ଆଳି ଆଣ୍ଟି, ଆମେ ଏବେ ମିଶିକି ବରୁଣଙ୍କ ବର୍ଥଡେ ସେଲିବ୍ରେସନ୍ କରିବା। ଆମେ ରହିଲେ ଏ ଘରର ଖୁସି ଦି ଗୁଣା ବଢ଼ିଯିବ, ନୁହେଁ କି ଆଳି ଆଣ୍ଟି? ମୁଁ ଖାଲି ହାତରେ ଆସିନି ବରୁଣ। ଦେଖ, ଏ ଘର ଲୋକ ତମ ପାଇଁ କେହି କିଛି ବି ଆଣିନାହାନ୍ତି, କିନ୍ତୁ ମତେ ଦେଖ, ମୁଁ ତମ ପାଇଁ ଏ ଗିଫ୍ଟ ନେଇକି ଆସିଛି।
ମୁଁ ଭଲରେ ଜାଣିଥିଲି ଯେ ସୋହିନୀ ଏଠିକି ଆସିବ ମାନେ କିଛି ନା କିଛି ଗୋଟେ ଗଡ଼ବଡ଼ କରିବ।
ହେ ଭଗବାନ, ଏ ଝିଅଟା କୋଉ କାଳ ବେଳାରେ ଏ ଘରେ ପାଦ ଦେଇଥିଲା କେଜାଣି। ଏ ଘରେ ପାଦ ଦବ ତ ସବୁ କିଛି ଅମଙ୍ଗଳ ହବ। ଛି!
I am sorry, ମୁଁ ଆକ୍ଚୁଆଲି ଜାଣିପାରିଲିନି।
ନାଇଁ, ତୁ ତ ଅଜଣା ଚାଉଳର ଭାତ ଖାଉଛୁ ନା, ଜାଣିବୁ କେମିତି?
ଆପଣମାନେ ଭାବୁଛନ୍ତି ନା ମୁଁ ଜାଣି ଶୁଣି ଏସବୁ କାମ କରିଛି, ହେଲେ ବିଲିଭ୍ ମି, ମୁଁ ଜାଣି ଜାଣି ଏସବୁ କିଛି ବି କରିନି। ଏବେ କ'ଣ ହବ? କେକ୍ଟା ତ ନଷ୍ଟ ହେଇଗଲା, ତା ମାନେ ପାର୍ଟି ତ ବନ୍ଦ କରିବାକୁ ପଡ଼ିବ ନା? I am sorry.
ଏ ସୋହିନୀକୁ ମୁଁ ଯେତେ ଖତରନାକ ଭାବିଛି, ଏ ସୋହିନୀ ତାଠୁ 100 ଗୁଣ ଖତରନାକ। ମୁଁ ଭାବିଥିଲି ଏକା ମୁଁ ଚାଲାକ ବୋଲି, ଇଏ ତ ପୁରା ଶୈତାନ ମାନଙ୍କର ମାଷ୍ଟର ଅଛି। ମୁଁ ସିନା ବରୁଣର ବର୍ଥଡେ ପାର୍ଟିକୁ କ୍ୟାନସଲ କରିପାରିଲିନି, ଇଏ କିନ୍ତୁ ଗୋଟେ ଚୁଟକିରେ ସବୁ କିଛି ଶେଷ କରିଦେଲା।
ଏବେ କ'ଣ ହବ ବାବା? କେକ୍ଟା ତ ନଷ୍ଟ ହେଇଗଲା।
ଆରେ, ଏଇଥିପାଇଁ ଏତେ ଚିନ୍ତା କ'ଣ? ହଁ, ମାର୍କେଟରେ କ'ଣ କେକ୍ ଅଭାବ ଅଛି? ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିକି ଆଉ ଗୋଟେ ମଗେଇ ଦେଉଛି।
ହଁ, ଥାଉ, ତମର କରିବା ଦରକାର ନାହିଁ, ମୁଁ କେକ୍ଟା ଅର୍ଡର କରୁଛି।
ହଁ, ଠିକ୍ ଅଛି, କରିଦେ କରିଦେ। ଓହ।
କେକ୍ଟାକୁ ନଷ୍ଟ କରିଦେଲ ନା? ହୁଁ, ସବୁ ଜିନିଷକୁ ନଷ୍ଟ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି ନାଇଁ? ଆରେ ସମସ୍ତେ ଏମିତି ଚାହିଁଛ କ'ଣ? ଆଉ କ'ଣ ଗିଫ୍ଟ ବକ୍ସଟା କେକ୍ ଉପରେ ପଡ଼ିକି ରହିଥାନ୍ତା ନା କ'ଣ?
ଭାଇ, ଆମେ ସେ କଥା ଦେଖୁନୁ, ଦେଖେ କେକ୍ ପୂର୍ବରୁ ଯେମିତି ଥିଲା ସେମିତି ଅଛି।
ଯୋଉ କେକ୍ଟା ଏବେ କିଛି ଟାଇମ୍ ଆଗରୁ ପୁରା ନଷ୍ଟ ହେଇଯାଇଥିଲା, ସେଟା ପୁଣି ଥରେ ଯେମିତି ଥିଲା ସେମିତି କେମିତି ହେଇପାରିଲା? ବରୁଣ, ଭଲ ଭାବରେ ଜାଣିଛି ଏ ସବୁ ପଛରେ ତୋ ହାତ ନିଶ୍ଚୟ ଥିବ, କିଛି ନା କିଛି ଯାଦୁ ତ ତୁ ନିଶ୍ଚୟ କରିଥିବୁ।
ଆରେ ନାଇଁ ନାଇଁ, ମୁଁ କିଛି ବି ଯାଦୁ କରିନି, ସିରିୟସଲି।
ଯଦି କେହି ଯାଦୁ କରିନ, ଆରେ କେକ୍ଟା ତ ନଷ୍ଟ ହେଇଯାଇଥିଲା, ପୁଣି ଠିକ ହେଲା କେମିତି?
ହଁ, ମତେ ତ ଲାଗୁଛି କିଛି ନା କିଛି ଯାଦୁ ଅଛି, ନହେଲେ କେକ୍ଟା ପୁଣି ପୂର୍ବ ଭଳି ହେଲା କେମିତି?
ବରୁଣ, ତତେ ଆଜି ସବୁ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ। ସତ କହ, ସତରେ କହ, ତୁ ଏଇ ଯୋଉ ସବୁ ଯାଦୁ ବିଦ୍ୟା ଜାଣିଛୁ ନା ନାହିଁ? ନହେଲେ ଘର ଭିତରେ ଗୋଟେ ପରେ ଗୋଟେ ମିରାକିଲ୍ କେମିତି ହେଇ ଚାଲିଛି?
ଆରେ ମୁଁ ମାନେ ଯାଦୁ ବିଦ୍ୟା ନାଇଁ ଦିଗ୍ବିଜୟ, ତମେ ମତେ ଅଯଥାରେ ଭୁଲ ବୁଝୁଛ।
ଦେଖ ବରୁଣ, ଯାହା ବି ହେଇଛି ତତେ ସତ କହିବାକୁ ପଡ଼ିବ। ଏ ସବୁ ଯାହା ବି ହେଇଛି ସବୁ ତୁ ଯାଦୁ ବିଦ୍ୟାରେ କରିଛୁ ନା ଆଉ କ'ଣ?
ଦିଗ, ଶୁଣ, ଆଜି ପିଲାର ଜନ୍ମଦିନ, ତାକୁ ଏତେ କାହିଁ ବିରକ୍ତ କରୁଛୁ? ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛୁ?
ନାଇଁ ବାବା, ପଛରେ କିଛି ନୁହେଁ, ଏ ସବୁ କ୍ୱେଶ୍ଚିନ୍ ଆନ୍ସର ବରୁଣକୁ ଏବେ ଆଗ ଦେବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।